କ୍ଷମତାକୁ ଆସିବାର 6 ମାସ ଭିତରେ ମୋହନ ସରକାର ପୂରଣ କରିଲେ ଆଉ ଏକ ପ୍ରତିଶ୍ରୁତି। ଚାଷୀଙ୍କ ଖାତାକୁ ଗଲା ୮୦୦ ଟଙ୍କା ଲେଖାଏଁ ଇନପୁଟ ସହାୟତା। ବରଗଡ଼ ସୋହେଲା ସମାବେଶରେ ଚାଷୀଙ୍କୁ ଇନପୁଟ ସହାୟତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କେନ୍ଦ୍ର ସରକାରଙ୍କ ୨୩୦୦ ଟଙ୍କା ଏମ୍ଏସ୍ପି ସହିତ ରାଜ୍ୟ ସରକାରଙ୍କର ୮୦୦ ଟଙ୍କା ଇନପୁଟ ସହାୟତା ଚାଷୀଙ୍କ ଖାତାକୁ ଯାଇଛି। ଏହା ସହିତ ବରଗଡ଼ ଇଚ୍ଛାପୁରରେ ଚାଷୀ ସମାବେଶରେ ଇନପୁଟ ସହାୟତା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର କୋଶଲ କଳା ମଣ୍ଡପ ପଡ଼ିଆରେ ମଧ୍ୟ ଆୟୋଜିତ ହୋଇଛି ଇନପୁଟ ସହାୟତା ସମାବେଶ। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, କୃଷି ଅଧିକାରୀ, ଯୋଗାଣ ଅଧିକାରୀ, ସମସ୍ତ ଅଧିକାରୀଙ୍କ ସହ ଶହ ଶହ ଚାଷୀ ସମାବେଶରେ ଉପସ୍ଥିତ ରହିଥିଲେ।
ଆମର କାଲି ପର୍ଯ୍ୟନ୍ତ 98 number of farmers 3800 quintal ଧାନ ଦେଇଥିଲେ, ତ ସେମାନେ ସମସ୍ତେ ଆଜି ପାଇଛନ୍ତି। ସେଇ ଭିତରେ ଆମେ 16 ନମ୍ବର, 16 ନମ୍ବର ଅଫ୍ ଫାର୍ମର୍ସକୁ ଏଠାରେ ଡାକୁଛୁ, ତ ତାଙ୍କୁ ପାଖାପାଖି 5,81,000 ଟଙ୍କାଟା ମିଳିଛି, ଯେଉଁଠି ଆମେ ଇନପୁଟ୍ ଆସିଷ୍ଟାନ୍ସ କହୁଛୁ ପ୍ରତି କ୍ୱିଣ୍ଟାଲ 800 ରୁପିଜ୍। ଏଠାରେ ଆମର ଚାଷୀମାନେ ବି ଥିଲେ ଆଉ ଅନରେବଲ୍ ଚିଫ୍ ମିନିଷ୍ଟର ବରଗଡ଼ ସୋହେଲାଠୁ ପ୍ରୋଗ୍ରାମ ହେଲା। ତାପରେ ସେଇଠୁ ରିଲିଜ୍ ହେଲା ପରେ ଆମର ବି ଆମେ ସବୁ କନଫର୍ମ କଲୁ, ସମସ୍ତ ଫାର୍ମରଙ୍କ ବି ଆକାଉଣ୍ଟରେ ଯାଇଛି। ତ ଆମର ଏଇଟା ଗୋଟେ ଏବେ କଣ୍ଟିନ୍ୟୁଅସ୍ ପ୍ରୋସେସଟା। ଏବେ ଯେଉଁ ବି ଫାର୍ମର ମାନେ ତାଙ୍କର ଧାନ ଦେବେ, ତ ସେଇ ପ୍ରତି କ୍ୱିଣ୍ଟାଲ ସେମାନେ 2300 MSP ଆଉ ତାପରେ 800 ଇନପୁଟ୍ ଆସିଷ୍ଟାନ୍ସଟା ପାଇବେ।
ତେବେ ଜିଲ୍ଲାର 19 ଜଣ ଚାଷୀଙ୍କୁ ଇନପୁଟ ସହାୟତାର ଡମି ଚେକ୍ ପ୍ରଦାନ କରିଥିଲେ ବଲାଙ୍ଗୀର ଜିଲ୍ଲାପାଳ।
ଅମର ବେହେରା, ଦିକ୍ସିରା। ଆଜି ଇନପୁଟ ସହାୟତା ରାଶି 17,840 ଟଙ୍କା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗରୁ 2300 ପାଉଥିଲୁ, କିନ୍ତୁ ଏଇଟା ସହାୟକ ରାଶି 800 ଟଙ୍କା ଫେର ବୋନସ୍ ଦିଆଗଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ଜମି ଯେଉଁ ସାଟେଲାଇଟ୍ ସର୍ଭେ କଲେ, କିନ୍ତୁ ଜମିର ପରିମାଣ ଅନୁସାରେ ବହୁତ କମ୍ କ୍ୱିଣ୍ଟାଲ ଆସିଛି। ଗତ ପୂର୍ବ ବର୍ଷ ମାନେ ଜମିର ପରିମାଣ ଅନୁସାରେ ଅଧିକ ଆସୁଥିଲା କ୍ୱିଣ୍ଟାଲ। ଗତ ବର୍ଷ ମୋଟା 32 କ୍ୱିଣ୍ଟାଲ ଆସିଥିଲା, ଏ ବର୍ଷ 22 କ୍ୱିଣ୍ଟାଲ ହେଇଛି। ମାନେ କ୍ୱିଣ୍ଟାଲଟା କମିଯାଇଛି ଏ ବର୍ଷ।
ତେବେ ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ତାହା ଆମେ ପୂରଣ କରିଛୁ। ସରକାର ଗଠନ ହେବାର ଘଣ୍ଟାଏ ମଧ୍ୟରେ 4 ପ୍ରତିଶ୍ରୁତି ଦେଇଥିଲୁ। ଧାନର ଏମ୍ଏସ୍ପି 2300 ଟଙ୍କା ସହ 800 ଇନପୁଟ ସହାୟତା ଦେବାକୁ କହିଥିଲୁ। ଆଜିଠାରୁ ଯେଉଁ ଚାଷୀ ଧାନ ବିକିବେ 48 ଘଣ୍ଟାରେ 3100 ପାଇବେ। ସେହିଭଳି ପୂର୍ବ ସରକାର ଦଲାଲମାନଙ୍କୁ ସହାୟତା କରୁଥିଲେ ଏବଂ କେବଳ ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରୁଥିଲେ ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ସେହିଭଳି ଦଲାଲକୁ ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯିଏ ଚାଷୀଙ୍କ ସହ ଦଲାଲି କରିବ ତାକୁ ସିଧା ଜେଲରେ ପୁରାଯିବ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।